ପାୱାର ପକ୍ଷରୁ ହୋଇଥିବାଭୂଲ୍ ଟାଟା କଂପାନୀ ନେବା ପରେ ସଂଶୋଧନ କରୁନାହିଁ। ନେସ୍କୋଠାରୁ ଟାଟା କଂପାନୀ ନେବା ପରଠାରୁ କୌଣସି ସଂଶୋଧନ ହେଉନାହିଁ। ଲୋକମାନଙ୍କର ଦେୟ ଅଧିକ ପରିମାଣରେ ଆସୁଛି। ଲୋକଙ୍କର ଅଭିଯୋଗ, ଆମମାନଙ୍କର ବିଲ୍ ବ୍ୟବହାର ତୁଳନାରେ ଅଧିକା ଆସୁଛି। ଏସ୍ଡିଓ ଓ ଜେଇ ପାଖକୁ ଲୋକମାନେ ଦୌଡ଼ି ହଇରାଣ ହେଉଛନ୍ତି। ସେମାନେ ବି ଟଙ୍କା ଲୋଭରେ କେତେକ ଠିକା କର୍ମଚାରୀ ରଖି ଲୋକଙ୍କୁ ଠକି ମାଲେମାଲ ହେଉଛନ୍ତି। ପଚାରିବାରୁ କହୁଛନ୍ତି, ତୁମର ମିଟର ଖରାପ ଅଛି, ନୂଆ ମିଟର ଲାଗିବ। କେବେ ଲଗେଇବେ ଆଉ କେବେ ସଂଶୋଧନ ହେବ, ଲୋକ ଚିନ୍ତାରେ। ସବୁଠୁ ବେଶୀ ଖରାପ କରୁଛନ୍ତି ଠିକା କର୍ମଚାରୀ। ସେମାନେ କହୁଛନ୍ତି, ଆମେ ଏସ୍ଡିଓ ଓ ଜେଇ, ତୁମ ଲାଇନ୍ କଟାଯିବ। ତିହିଡ଼ିରୁ ଦେବେନ୍ଦ୍ର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।